ଛାତ୍ର ପାଇଁ ମାଡ଼, କ୍ଷେତ ପାଇଁ ବାଡ଼। ଯେମିତି କ୍ଷେତକୁ ସୁରକ୍ଷା କରିବା, ଆମେ ଗୋଟେ ଜମି ଚାଷ କରିଛନ୍ତି ତ ସେ କ୍ଷେତକୁ ସୁରକ୍ଷା କରିବା ଲାଗି ଚାରି ପାଖରେ ଆମେ ବାଡ଼ା ନିହାତି ଦେବା ଦରକାର, ନହେଲେ ଗାଈ ଖାଇଦେବେ, ଷଣ୍ଢ ବସିକିରି ଖାଇଦବ, ବୁଝିପାରୁଛନ୍ତି ତ? ସେଥିପାଇଁ ଆମକୁ ବାଡ଼ା, ବାଉଣ୍ଡ୍ରି ଦେବା ଦରକାର। ସେଭଳି ପିଲାମାନଙ୍କ ଭବିଷ୍ୟତ ପାଇଁ କିଛି ମାତ୍ରାରେ ତ ନିଶ୍ଚିନ୍ତ ତାକୁ ଅନୁଶାସନ ଦରକାର, କିଛି ମାତ୍ରାରେ ତାକୁ ଶାସନ ଦରକାର, ନହେଲେ ପିଲା ବି ଲଗାମ ଛଡା ହେଇଯିବେ, ଷଣ୍ଢ ପଶିଯିବ, ବୁଝିପାରିଲେ ତ? ସେଥିପାଇଁ ପିଲାମାନଙ୍କୁ, ଏଥିପାଇଁ ମୁଁ କହୁନି କି ପିଲାମାନଙ୍କୁ ବାଡ଼େଇବେ ସମସ୍ତେ, ନୋ। କୋଉ ପିଲାକୁ ବାଡ଼େଇବେ, କୋଉ ପିଲାର ଯୋଉ ମାଡ଼ ଖାଇବାର କାପାସିଟି କେତେ, ସେମିତିରେ ତ ସରକାରଙ୍କ ନିୟମ ଅନୁସାରେ ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ଯୋଉମାନେ ଟ୍ୟୁସନ କରୁଛନ୍ତି ପିଟୁଛନ୍ତି, ବାପା ମା ବି କହୁଛନ୍ତି ବାଡ଼ାଅ, କିନ୍ତୁ କୋଚିଂ ସେଣ୍ଟରରେ ଆମର ମାଡ଼ ନାହିଁ ତ, ଯୋଉଥିପାଇଁ କି କହୁଛନ୍ତି ନା ତମ କୋଚିଂ ସେଣ୍ଟରରେ ପିଟା ଯାଉନି କଣ ପାଇଁ, ବୁଝିପାରିଲେ? ଏମିତି ବହୁତ ଗୁଡେ ରିଜନ ଅଛି, ବହୁତ ଗୁଡେ ଲୋକ।